ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ରାବଣ ସଂହିତାରେ ଲିଖିତ, ରାବଣ ସଂହିତାରେ ବର୍ଣ୍ଣିତ ହସ୍ତରେଖାରେ ବ୍ୟକ୍ତି ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଯାହା ସୂଚନା ଅଛି, ତାହା ଆଜିର ବିଷୟବସ୍ତୁ। ରାବଣ ସଂହିତା କେତେ ପ୍ରକାରର ଅଛି? ବୃହତ୍ ସଂହିତା ବରାହମିହିରଙ୍କର, ନାରଦ ସଂହିତା, ବୃହତ୍ ସଂହିତା ବରାହମିହିରଙ୍କର। ସେଥିରେ ବୃହତ୍ ସଂହିତାରେ ଜ୍ୟୋତିଷ, ହସ୍ତରେଖା, ଶକୁନ ପ୍ରତ୍ୟେକ ବିଷୟରେ ଲେଖାଯାଇଛି ବରାହମିହିର କୃତ ବୃହତ୍ ସଂହିତାରେ। ସେଇଭଳି ନାରଦ ସଂହିତାରେ, ନାରଦ ମୁନିଙ୍କର ଲିଖିତ ନାରଦ ସଂହିତାରେ ଜ୍ୟୋତିଷ, ବାସ୍ତୁ, ହସ୍ତରେଖା ଓ ଅନ୍ୟାନ୍ୟ ବିଷୟରେ ଅନେକ ଗୁଡ଼ିଏ ବିବରଣୀ ଅଛି। ଭୃଗୁ ସଂହିତା, ଭୃଗୁ ସଂହିତା ମଧ୍ୟ ମୁଖ୍ୟ ଜ୍ୟୋତିଷର ବିବରଣୀ ଅନେକ ପ୍ରକାର ସାମାଜିକ ବା ପ୍ରତ୍ୟେକ ବ୍ୟକ୍ତିଙ୍କର ଭବିଷ୍ୟତ, ଅତୀତ, ବର୍ତ୍ତମାନ ବିଷୟରେ ଭୃଗୁ ସଂହିତା ଅଛି। ଏବଂ ପରାଶର ସଂହିତା, ପରାଶର ମୁନିଙ୍କର ସଂହିତାରେ ମଧ୍ୟ ପ୍ରତ୍ୟେକ ଜ୍ୟୋତିଷ, ହସ୍ତରେଖା, ଅନେକ ଅନେକ ଗୁଡ଼ିଏ ଶାରୀରିକ ଲକ୍ଷଣ, ବିଭିନ୍ନ ପ୍ରକାର ଶାରୀରିକ ଲକ୍ଷଣରୁ ଭବିଷ୍ୟତ, ହସ୍ତରେଖା ସମ୍ୟକ ବିବରଣୀ କିଛି କିଛି ଅଛି। ସେଇଭଳି ରାବଣ ସଂହିତାରେ ଜ୍ୟୋତିଷ, ରାବଣ ସଂହିତାରେ ଜ୍ୟୋତିଷ ଉପରେ ବିବରଣୀ ଅଛି। ରାବଣ ସଂହିତାରେ ଆୟୁର୍ବେଦ, ରାଜନୀତି ଏବଂ ହସ୍ତରେଖା, ତନ୍ତ୍ର, ମନ୍ତ୍ର, ଯନ୍ତ୍ର ଅନେକ ପ୍ରକାର ରାବଣ ସଂହିତାରେ ଲିଖିତ ଅଛି। ତ୍ରେତୟା ଯୁଗରେ ରାମ ଅବତାରରେ, ଶ୍ରୀରାମଙ୍କ ଅବତାର ସମୟରେ ରାବଣଙ୍କର ଆବିର୍ଭାବ ହୋଇଥିଲା। ସେ ମହାଜ୍ଞାନୀ, ମହାତପସ୍ୱୀ, ମହାଜ୍ଞାନୀ, ମହାପଣ୍ଡିତ ଥିଲେ। ତେଣୁ ତାଙ୍କର କୃତ ରାବଣ ସଂହିତାରେ ସଂହିତା ସମୂହ ହିତ ସାଧନ ନିମିତ୍ତ ଶାସ୍ତ୍ରକୁ ସଂହିତା କୁହାଯାଏ। ତେଣୁକରି ରାବଣ ସଂହିତାରେ ଜ୍ୟୋତିଷ, ହସ୍ତରେଖା, ରାଜନୀତି, ମନ୍ତ୍ର, ଯନ୍ତ୍ର, ପ୍ରତ୍ୟେକ ଗ୍ରହଙ୍କର ଶାନ୍ତିର ଉପାୟ, ବାସ୍ତୁ ଅନେକ ଗୁଡ଼ିଏ ବିବରଣୀ ଲିଖିତ ଅଛି। କିନ୍ତୁ ଆଜିର ବିଷୟବସ୍ତୁ ଯେ ରାବଣ ସଂହିତାରେ ଲିଖିତ ହାତରେ ଥିବା ପୁଷ୍ପରେଖା, ପୁଷ୍ପରେଖାରୁ କି ପ୍ରକାର ଭବିଷ୍ୟତ ବା ବ୍ୟକ୍ତିଗତ ଚରିତ୍ର ଲକ୍ଷଣ ପ୍ରକାଶ ପାଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ପୁଷ୍ପରେଖା ହାତରେ କେଉଁ ଅଙ୍ଗୁଳିରେ ଦେଖାଯାଏ? ପୁଷ୍ପରେଖା ବୁଢ଼ା ଆଙ୍ଗୁଠି, ହାତ ପାପୁଲିରେ ଥିବା ବୁଢ଼ା ଆଙ୍ଗୁଠିର ଜବରେଖାକୁ ପୁଷ୍ପରେଖା କୁହାଯାଏ। ଦେଖନ୍ତୁ, ଏଇ ବୁଢ଼ା ଆଙ୍ଗୁଠିରେ ଏଇ ଅଂଶରେ ଯେଉଁ ରେଖା ଦେଖାଯାଏ, ତାକୁ କୁହାଯାଏ ଜବରେଖା ବା ଏଟାକୁ ପୁଷ୍ପରେଖା ମଧ୍ୟ କୁହାଯାଏ। ଏଇ ଅଂଶରେ ଦେଖନ୍ତୁ, ଏଟାକୁ କୁହାଯାଉଛି ପୁଷ୍ପରେଖା। ରାବଣ ସଂହିତାରେ ପୁଷ୍ପରେଖାରେ ବର୍ଣ୍ଣିତ ଅଛି ଯେ ପୁଷ୍ପରେଖା ହାତ ପାପୁଲିରେ କି କି ପ୍ରକାର, ତାର କି କି ପ୍ରକାର ଲକ୍ଷଣ ଥିଲେ ବ୍ୟକ୍ତିଗତ ଜୀବନରେ ସେ ବ୍ୟକ୍ତିର ବୈବାହିକ, ସାମାଜିକ, ଆର୍ଥିକ, ଶାରୀରିକ ଭାବରେ କି କି ପ୍ରକାର ଗୁଣାବଳୀ ପ୍ରକାଶ ପାଏ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ପୁଷ୍ପରେଖାକୁ କୁହାଯାଉଛି। ଦେଖନ୍ତୁ, ଏଇଟାକୁ ଜବରେଖା ବା ବୁଢ଼ା ଆଙ୍ଗୁଠିର ଜବ ରେଖା ବୋଲି କୁହାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଜବରେଖା, ଏଇଟା ହେଉଛି ପୁଷ୍ପରେଖା। ପୁଷ୍ପରେଖା ତଳକୁ ବୁଢ଼ା ଆଙ୍ଗୁଠିର ଏ ଅଂଶରେ ଏକୁ କୁହାଯାଉଛି ମଧୁରା ରେଖା। ଦ୍ୱିତୀୟରେ ଯଦି ଏମିତି ରେଖା ପ୍ରକାଶ ପାଏ, ତାହେଲେ ଏକୁ କୁହାଯାଉଛି ମନ୍ଦରା ରେଖା, ମନ୍ଦରା ରେଖା। ତୃତୀୟରେ ଏକୁ କୁହାଯାଉଛି ମନ ରେଖା। ଯଦି ଏଭଳି ଭାବରେ ଆଙ୍ଗୁଠିରେ ଏଇ ଅଂଶରେ ଦେଖାଯାଉଛି, ଏଇଟା ହେଉଛି ପ୍ରଥମ ପବ, ଏଇଟା ହେଉଛି ଦ୍ୱିତୀୟ ପବ, ତେଣୁକରି ଏଇଟା ଦ୍ୱିତୀୟ ପବ, ବୁଢ଼ା ଆଙ୍ଗୁଠିରେ ଦ୍ୱିତୀୟ ପବ। ଏଇଟା ହେଉଛି ମନରେଖା, ତା ତଳକୁ ରହୁଛି ରତି ରେଖା। ଏବଂ ଯଦି ବୁଢ଼ା ଆଙ୍ଗୁଠି ଭିତରୁ ବା ଶୁକ୍ରଙ୍କର ବଳୟ ଭିତରୁ, ଶୁକ୍ରଙ୍କର ବଳୟ ଭିତରୁ ଯେଉଁ ରେଖା ଏଇ ଭିତରକୁ ଯାଇଥାଏ, ସେଗୁଡ଼ିକ କୁହାଯାଉଛି, ପ୍ରଥମେ ହେଉଛି ମଲ୍ଲିକା ରେଖା, ବଜ୍ରରେଖା। ବଜ୍ରରେଖା ଏଇଭଳି ଭାବରେ ବକ୍ର ଟିକେ ଥାଏ, ବଜ୍ରରେଖା, କେଶର ରେଖା। ଏତେ ଗୁଡ଼ିଏ ରେଖା ବୁଢ଼ା ଆଙ୍ଗୁଠିରେ ଦର୍ଶାଯାଇଛି। କିନ୍ତୁ ବର୍ତ୍ତମାନ ଆଜିର ବିଷୟବସ୍ତୁ ପୁଷ୍ପରେଖା। ପୁଷ୍ପରେଖା ହାତରେ କି କି ଆକୃତି ଧାରଣ କଲେ କି କି ପ୍ରକାର ବ୍ୟକ୍ତି ଜୀବନରେ ଫଳ ମିଳେ। ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ପୁଷ୍ପରେଖା ଏଇଭଳି ଥାଏ। ପୁଷ୍ପରେଖା ଯଦି ଏଇଟା ହେଉଛି ପୁଷ୍ପରେଖାର ଉପର ଭାଗ ହେଉଛି ନିଜର ଏବଂ ଏଇଟା ହେଉଛି ସ୍ତ୍ରୀ ରେଖା। ଦୁଇଟି ରେଖା ଦେଖାଯାଏ, ଦୁଇଟି ରେଖା ଦେଖାଯାଏ। ଏଇଟା ସ୍ୱାମୀ ପୁରୁଷ ହେଲେ ତାର ସ୍ତ୍ରୀ, ସ୍ତ୍ରୀ ହେଲେ ଏଇଟା ତାର ସ୍ୱାମୀ, ସ୍ୱାମୀ ରେଖା। ଏଇଟାକୁ ଜବ ଆକୃତିରେ ଦେଖାଯାଏ। ଯଦି ଏ ରେଖା ସ୍ପଷ୍ଟ ସୁନ୍ଦର ଭାବରେ ବୁଢ଼ା ଆଙ୍ଗୁଠିରେ ଦେଖାଯାଏ, ସ୍ପଷ୍ଟ ସୁନ୍ଦର ଭାବରେ ଏଇଭଳି ଆକାରରେ ଜବ ଚିହ୍ନ ଭଳି ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ତାର ଜୀବନରେ ଅଭାବ ଅନଟନ, ଆର୍ଥିକ ଅସୁବିଧା ଏଗୁଡ଼ିକ ଘଟେ ନାହିଁ। ତାହାର ବିଦ୍ୟା କ୍ଷେତ୍ରରେ ଶୁଭଫଳ ମିଳେ। ଏବଂ ଯଦି ଏଇଭଳି ଭାବରେ ପୁଷ୍ପରେଖା ସୁନ୍ଦର ଭାବରେ ଏବଂ ସରଳ ଭାବରେ ତେଜିଆନ ଭାବରେ ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ତାର ଶାରୀରିକ ପୂର୍ଣ୍ଣ ପରମାୟୁ ଭୋଗ ହୁଏ। ତାର ବୈବାହିକ ଜୀବନ ଏବଂ ପାରିବାରିକ ଜୀବନରେ ଶୁଭଫଳ ମିଳେ। ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ସ୍ଥାପିତ ହୁଏ। ଯଦି ଏ ରେଖା ଏଇଭଳି ଭାବରେ ଜବ ଆକୃତିର ହେଇଛି, ଦେଖୁଛନ୍ତି, ଜବ ଆକୃତିର ହେଇଛି, ଇଏ ହେଉଛି ସ୍ୱାମୀ ରେଖା, ଏଇଟା ତଳଟା ହେଉଛି ସ୍ତ୍ରୀ ରେଖା। ଯଦି ସ୍ତ୍ରୀ ହୋଇଥାଏ, କୌଣସି ଝିଅ ପିଲା ହୁଅନ୍ତି ବା ସ୍ତ୍ରୀ ହୁଅନ୍ତି, ତାହେଲେ ଏଇଟାକୁ କୁହାଯାଉଛି ଉପର ରେଖାଟାକୁ ନିଜର ରେଖା, ଏଇଟା ସ୍ୱାମୀ ରେଖା। ତେଣୁକରି ନିଶ୍ଚିତ ଭାବରେ ଯଦି ରେଖା ଏଇଭଳି ଭାବରେ ଯୋଡ଼ି ହୋଇ ଗୋଟେ ଜବ ଚିହ୍ନ ଆକୃତି ହୋଇଥାଏ, ତାହେଲେ ସନ୍ତାନ ହେବା ଯୋଗ ସୃଷ୍ଟି ହୁଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଅତି ସୁସମ୍ପର୍କ, ମଧୁର ସମ୍ପର୍କ ସୃଷ୍ଟି ହୁଏ ଏବଂ ଆର୍ଥିକ ସ୍ଥିତିରେ ତାର ସୁବିଧା ତାର ଜୀବନ ଯାକ ଲାଗି ରହେ। ଯଦି ଏଇଭଳି ବୁଢ଼ା ଆଙ୍ଗୁଠିରେ ଜବ ଚିହ୍ନ ସ୍ପଷ୍ଟ ସୁନ୍ଦର ଭାବରେ ଏବଂ ତେଜିଆନ ଭାବରେ ଦେଖାଯାଏ। ତାପରେ ଆମେ ଦେଖିବା, ଦେଖନ୍ତୁ, କେତେକ ବ୍ୟକ୍ତିଙ୍କର ଜବ ଚିହ୍ନ ଏମିତି ଛାଡ଼ି ଯାଇଥାଏ। ଯଦି ବୁଢ଼ା ଆଙ୍ଗୁଠିରେ ଜବ ଚିହ୍ନ ଏଭଳି ଭାବରେ ଛାଡ଼ିଯାଏ, ତାହେଲେ ଅଧାରୁ ଏ ଗୋଟିଏ ରେଖା ଅଧାରୁ ଛାଡ଼ିଛି, ଇଏ ଗୋଟିଏ ରେଖା ମଧ୍ୟ ଅଧାରୁ ଛାଡ଼ି ଯାଇଛି, ତାହେଲେ ଏ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଭିତରେ ମତାନ୍ତର ମନାନ୍ତର, ପାରିବାରିକ ବୁଝାମଣାରେ ସମସ୍ୟା ସୃଷ୍ଟି ହୁଏ। ଯଦି ଇଏ ସ୍ୱତନ୍ତ୍ର ଭାବରେ ବୁଢ଼ା ଆଙ୍ଗୁଠିରେ ଜବ ଚିହ୍ନ ଅସ୍ପଷ୍ଟ କିମ୍ବା ଏଇଭଳି ଭାବରେ ଅଧା ଦେଖାଯାଏ, ଏପଟୁ ଗୋଟେ ରେଖା ଅଧା, ଏପଟୁ ଗୋଟେ ରେଖା ଅଧା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ଭିତରେ ସୁସମ୍ପର୍କ ରହେନି, ବୁଝାମଣା କ୍ଷେତ୍ରରେ ତାରତମ୍ୟ ରୁହେ ଏବଂ ପାରିବାରିକ ଜୀବନ କେତେକ କଷ୍ଟରେ, ଆର୍ଥିକ ସ୍ଥିତି ମଧ୍ୟ କଷ୍ଟ, ଏଗୁଡ଼ିକ ଜୀବନରେ ପରିଲକ୍ଷିତ ହୁଏ। ଯଦି ଜବରେଖା ସୁନ୍ଦର ସ୍ପଷ୍ଟ ଭାବରେ ନାହିଁ, ଯଦି ଜବରେଖା ସୁନ୍ଦର ସ୍ପଷ୍ଟ ଭାବରେ ନାହିଁ, ତାହେଲେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଠିକ୍ ଅଗ୍ରଗତି କରିପାରେ ନାହିଁ ସେ ବ୍ୟକ୍ତି ବା ସେ ପିଲାର ପାଠପଢ଼ା କ୍ଷେତ୍ରରେ ଅଗ୍ରଗତି ହୋଇପାରେନି, ଯଦି ଜବରେଖା ସ୍ପଷ୍ଟ ନଥାଏ, ଯଦି ଏମିତି ଖଣ୍ଡିତ ଭାବରେ ଦେଖାଯାଉଛି। ତାପରେ ଆମେ ଦେଖିବା ଜବରେଖା ଯଦି ମତ୍ସ୍ୟାକୃତି ହେଇଛି, ଦେଖନ୍ତୁ, ଜବରେଖା ଯଦି ମତ୍ସ୍ୟାକୃତି ହେଇଛି, ତାହେଲେ ବୁଢ଼ା ଆଙ୍ଗୁଠିରେ ଜବରେଖା ଯଦି ମତ୍ସ୍ୟାକୃତି ହେଇଛି, ତାହେଲେ ଏହା ଶୁଭ ଲକ୍ଷଣ ସତ, କିନ୍ତୁ ଥଣ୍ଡା, ସର୍ଦ୍ଦି, ଆଜମା, କାଶ ଏ ସମ୍ବନ୍ଧୀୟ, ଅର୍ଥାତ୍ କଫ, ବାତ, ପିତ୍ତ, କଫ, କଫଜନିତ, ଥଣ୍ଡାଜନିତ, ସର୍ଦ୍ଦିଜନିତ ଶାରୀରିକ ଦେହ ବାଧା ହେବାର ଏହା ମଧ୍ୟ ଏକ ଲକ୍ଷଣ ବୋଲି ଜାଣନ୍ତୁ। ଯଦି ଇଏ ବୁଢ଼ା ଆଙ୍ଗୁଠିରେ ଜବରେଖା ଏଇଭଳି ଭାବରେ ମତ୍ସ୍ୟ ଆକୃତିର ଦେଖାଯାଉଛି, ଦେଖନ୍ତୁ, ନଚେତ୍ ଅନ୍ୟାନ୍ୟ କ୍ଷେତ୍ରରେ ଏଗୁଡ଼ିକ ଜୀବନରେ ଶୁଭ ଫଳ ମିଳେ। ପାରିବାରିକ ଜୀବନ ହେଉ, ଆର୍ଥିକ ସମସ୍ୟା ହେଉ, ପାଠପଢ଼ା କ୍ଷେତ୍ରରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହୁଏ। କିନ୍ତୁ ଶାରୀରିକ ଦେହ ବାଧା, ଥଣ୍ଡା, ସର୍ଦ୍ଦି, ଆଜମା ବା ଏସନଫୁଲିଆ ସମ୍ବନ୍ଧୀୟ ରୋଗ ରହେ ଯଦି ଏଭଳି ଭାବରେ ବୁଢ଼ା ଆଙ୍ଗୁଠିରେ ମତ୍ସ୍ୟ ରେଖା ଦେଖାଯାଉଛି। ତାପରେ ଆମେ ଦେଖିବା ମତ୍ସ୍ୟରେଖା ପରେ ଯଦି ବୁଢ଼ା ଆଙ୍ଗୁଠିରେ ଜବରେଖା ଏଇଭଳି ଭାବରେ କଟାମଟା ଦେଖାଯାଉଛି, ତାହେଲେ ଏଗୁଡ଼ିକ ବିଦ୍ୟାହାନି ଘଟେ, ବାରମ୍ବାର ସ୍ମରଣ ଶକ୍ତି ହାନି ଘଟେ ଏବଂ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଅନେକ ପ୍ରକାର ବାଧା ଉପୁଜେ। ଯଦି ବୁଢ଼ା ଆଙ୍ଗୁଠିରେ ଏଇଭଳି ଭାବରେ ଜବରେଖା ବଦଳରେ କଟାଫଟା ରେଖା ଦେଖାଯାଉଛି, ତାହେଲେ ସେ କ୍ଷେତ୍ରରେ ତାର ବିବାହ କ୍ଷେତ୍ରରେ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଅନେକ ଥର ପ୍ରେମ ସମସ୍ୟାରେ ବା ପ୍ରେମଜନିତ ବିଫଳ ଘଟେ। ଅର୍ଥାତ୍ ବିବାହ କୌଣସି ଭଲ ପାଇକି ସଫଳ ବିବାହ ପରିଣତ ହୁଏନି ଏବଂ ବିବାହରେ ଅସ୍ଥିର, ବିଳମ୍ବ ଏବଂ ପାଠପଢ଼ାରେ ବିଳମ୍ବ, ପାଠପଢ଼ାରେ ସଫଳତା ମିଳେନି, ଆର୍ଥିକରେ ମଧ୍ୟ ସ୍ୱଚ୍ଛଳତା ଆସେନି ଏବଂ ଆର୍ଥିକ ଅସୁବିଧା ଅନଟନ ଏଗୁଡ଼ିକ ଜୀବନ ଯାକ ଘଟେ, ଯଦି ଇଏ ଜବରେଖା ବଦଳରେ ଏଇଭଳି ଭାବରେ କଟା ରେଖା ଗୁଡ଼ିକ ଦେଖାଯାଉଛି। ତାପରେ ଦେଖନ୍ତୁ, ଯଦି ଜବରେଖା ବଦଳରେ ଏଠି ବୁଢ଼ା ଆଙ୍ଗୁଠିରେ ଏଇଭଳି ଶିକୁଳି ଆକାରର ବା ଦଉଡ଼ି ଆକାରର ରେଖା ଦେଖାଯାଉଛି, ଅନେକ ଜବ ଦେଖାଯାଉଛି, ତାହେଲେ ଏ କ୍ଷେତ୍ରରେ ବ୍ୟକ୍ତି ଦେଖନ୍ତୁ, ବୁଢ଼ା ଆଙ୍ଗୁଠିର ଏ କ୍ଷେତ୍ରରେ ଯଦି ଏମିତି ଜବ ବା ଦଉଡ଼ି ଶିକୁଳି ଆକାରର ରେଖା ସୃଷ୍ଟି ହେଉଛି, ତାହେଲେ ସେ ବ୍ୟକ୍ତି ଚିଡ଼ଚିଡ଼ା, ରାଗି ଏବଂ ବଦରାଗୀ ସ୍ୱଭାବର ହୋଇଥାଏ ଏବଂ ଯାହାଫଳରେ ତାର ପାରିବାରିକ ଜୀବନ ହେଉ, ଆର୍ଥିକ ଅସୁବିଧା ଅନଟନ ଏଗୁଡ଼ିକ ରହେ ଜୀବନଯାକ। ଏହାକୁ ରାବଣ ସଂହିତାରେ ପୁଷ୍ପରେଖା ବୋଲି କୁହାଯାଉଛି। ପୁଷ୍ପରେଖାରେ ବିଭିନ୍ନ ଆକୃତିରୁ ସେ ବ୍ୟକ୍ତିର ଲକ୍ଷଣ ଚରିତ୍ର ବିଷୟରେ ଆହୁରି ଅନେକ କଥା, ଅନେକ ଗୁଡ଼ିଏ ରେଖା, ମଧୁରା ରେଖା, ମନ୍ଦରା ରେଖା, ମନରେଖା, ରତିରେଖା, ମଲ୍ଲିକା ରେଖା, ବଜ୍ରରେଖା, କେଶର ରେଖା, ଅନେକ ଗୁଡ଼ିଏ ରେଖା, ସେଗୁଡ଼ିକ ତାର ତାର ଯଦି ଏଇ ରେଖା ଗୁଡ଼ିକ ପରିଲକ୍ଷିତ ହେଉଥାଏ, ତାହେଲେ ସେ ରେଖା, ଏଇ ରେଖା ଗୁଡ଼ିକ ଯଦି ପରିଲକ୍ଷିତ ହେଉଥାଏ ତାହେଲେ ହାତରେ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତିର ଶୁଭ ଫଳ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୁଏ। ଫେର ଯଦି ଏ ପୁଷ୍ପରେଖା ଏଇଭଳି ଭାବରେ ଶିକୁଳି ଆକାର ବା ଦଉଡ଼ି ଆକାରରେ ଦେଖାଯାଉଛି, ତାହେଲେ ଏହା ଶୁଭ ଲକ୍ଷଣ ନୁହେଁ। ଏହା ଚିଡ଼ଚିଡ଼ା ରାଗି ସ୍ୱଭାବର ବ୍ୟକ୍ତି ଚରିତ୍ର ଏବଂ ବଦରାଗୀ ସ୍ୱଭାବର ମଧ୍ୟ ହୋଇଥାଏ, ଯାହାଫଳରେ ସେ ଜୀବନରେ ଆର୍ଥିକ କଷ୍ଟ ବୋଝ ତାକୁ ଲାଗେ। ଅର୍ଥାତ୍ ସେ ବ୍ୟକ୍ତି ରୋଜଗାର କରିବାରେ ଅନେକ ଥର ବାଧା ସୃଷ୍ଟି ହୁଏ, ଯଦି ଏଇଭଳି ଭାବରେ ଜବ ପରିବର୍ତ୍ତେ ଅନେକ ଶିକୁଳି ଆକାରର ରେଖା ପରିଲକ୍ଷିତ ହେଉଛି ବୁଢ଼ା ଆଙ୍ଗୁଠିରେ। ବ୍ୟକ୍ତିଙ୍କର ହାତରେ ପୁଷ୍ପରେଖା ଏଇଭଳି ଭାବରେ କଟା ଥାଏ, ଦେଖନ୍ତୁ, ଏଇ କ୍ଷେତ୍ରରେ କଟା ହେଇକିରି ଅଧା ରହିଥିବ, ଏଇଟା ଫେରେ ଅଧା ଆସିଥିବ, ତାହେଲେ ଏ କ୍ଷେତ୍ରରେ ପରମାୟୁ କ୍ଷେତ୍ରରେ ମଧ୍ୟ ସୁଫଳ ମିଳେ ନାହିଁ, ଯଦି ଏଇଭଳି ଭାବରେ ଜବରେଖା ଦେଖାଯାଉଛି ବୁଢ଼ା ଆଙ୍ଗୁଠିରେ। ଅର୍ଥାତ୍ ଏଇ ଜବ ପରିଲକ୍ଷିତ ହେଉନି, ଏପଟ ଦୁଇଟି ରେଖା, ଇଏ ଏପଟ ଉର୍ଦ୍ଧ୍ୱଗାମୀ ରେଖା ଏବଂ ଅଧୋଗାମୀ ରେଖା ଦୁଇଟାକ ଲାଗିନି, ଯାହାଫଳରେ ଇଏ ପରମାୟୁ ହାନି କରେ ଏବଂ ଅନେକ ପ୍ରକାର ପାରିବାରିକ ଜୀବନ କଷ୍ଟ, ଏବଂ ଅଳ୍ପାୟୁଷ ଯୋଗ ସୃଷ୍ଟି ହୁଏ। ଯଦି ଏଠି ଯବ ରେଖା ଦେଖାଯାଉନି, ଅର୍ଥାତ୍ ଏ ରେଖା ଅଧା ଛିଣ୍ଡି ଯାଇଛି, ଏଇଭଳି ଭାବରେ ଅନେକ ଗୁଡ଼ିଏ ରେଖା ଆଙ୍ଗୁଠିରେ ପରିଲକ୍ଷିତ ହେଉଛି। ତାହା ରାବଣ ସଂହିତାରେ ଯାହା ପୂର୍ବରୁ ବର୍ଣ୍ଣିତ ଅଛି, ତାହା ଉପରେ ଆଗକୁ ଅନେକ ଗୁଡ଼ିଏ ଭିଡ଼ିଓ ହେବ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଲାଇକ୍ଟି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ପାଇପାରିବେ। ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଗୁଡ଼ିକ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।